ସଫଳ ହେବେ କି ଭର୍ତୃହରି? କଂଗ୍ରେସ ପରେ ଜନତା ପରେ ବିଜୁ ଜନତା ଦଳ, ଏବେ ବିଜେଡି ଛାଡ଼ି ପଦ୍ମ କ୍ୟାମ୍ପକୁ ଯାଇଛନ୍ତି ଭର୍ତୃହରି ମହତାବ। କଂଗ୍ରେସ ଓ ଜନତାରେ ପରାଜୟର ସ୍ୱାଦ ଚାଖିଥିବା ମହତାବ ବିଜେଡିରେ କିନ୍ତୁ ଆଶାତୀତ ସଫଳତା ପାଇଥିଲେ। 1998ରୁ ଏଯାବତ ଲଗାତାର ଭାବେ ସେ ଥିଲେ କଟକର ସାଂସଦ। ସଂସଦରେ ବିତର୍କ ଉପସ୍ଥାପନାରେ ସେ ସାଂସଦମାନଙ୍କ ହୃଦୟ ଛୁଇଁଥିଲେ ବି ସେ କର୍ମୀମାନଙ୍କ ହୃଦୟ ଛୁଇଁ ପାରିନଥିଲେ। ଦଳର ଅଧିକାଂଶ ବିଧାୟକ ଓ ଆଗଧାଡ଼ିର କର୍ମୀଙ୍କ ସହ ବି ତାଙ୍କର ସେଭଳି ସମ୍ପର୍କ ନଥିଲା। ଏବେ ସେ ବିଜେପି ଟିକେଟରେ କଟକରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ତେବେ ସେ ଦଳ ବଦଳାଇ ନିର୍ବାଚନୀ ରାଜନୀତିରେ କେତେ ସଫଳ ହେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 1990ରେ ସାରା ରାଜ୍ୟରେ ଥିଲା ବିଜୁ ପଟ୍ଟନାୟକଙ୍କ ହାୱା। କିନ୍ତୁ ମହତାବ ସିମୁଳିଆରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ସେହି ନିର୍ବାଚନରେ ସେ ବହୁ ଭୋଟରେ ପରାସ୍ତ ହୋଇଥିଲେ। କିନ୍ତୁ 1996 ବେଳକୁ ସେ ଜନତା ଦଳରେ ଥିଲେ। ବିଜୁବାବୁ କଟକ ଆସନ ଛାଡ଼ିବା ପରେ ସେଠାରେ ଉପନିର୍ବାଚନ ହୋଇଥିଲା। କଂଗ୍ରେସ ନେତା ତଥା ଅବସରପ୍ରାପ୍ତ ଆଇପିଏସ୍ ଅନାଦି ସାହୁଙ୍କ ସହ ଲଢ଼ି ସେ ପୁଣି ଥରେ ପରାଜୟର ସାମ୍ନା କରିଥିଲେ। ତେବେ 1998ରେ ସେ ବିଜେଡିରୁ ସାଂସଦ ଲଢ଼ି ବିଜୟର ସ୍ୱାଦ ଚାଖିଥିଲେ। ଧୀରେ ଧୀରେ କଟକ ଜିଲ୍ଲା ବିଜେଡିର ଗଡ଼ ପାଲଟିଥିବାରୁ ମହତାବଙ୍କ ବିଜୟ ଆହୁରି ସହଜ ହୋଇଯାଇଥିଲା। ସବୁଥର ସେ ବିପୁଳ ଭୋଟରେ ବାଜି ମାରି ଆସୁଥିଲେ। ତେବେ ଅଧିକାଂଶ ବିଧାୟକଙ୍କ ସହ ତାଙ୍କର ସୁସମ୍ପର୍କ ନଥିବାରୁ 2019ରେ ତାଙ୍କର ଟିକେଟ୍ କଟିଯିବ ବୋଲି ଚର୍ଚ୍ଚା ହେଉଥିଲା। ସେତେବେଳେ ବିଜେପିର ଶକ୍ତି ବଢ଼ିଥିବାରୁ ଦଳ ବାଧ୍ୟ ହୋଇ ମହତାବଙ୍କୁ ଟିକେଟ୍ ଦେଇଥିଲା। କିନ୍ତୁ ନିର୍ବାଚନରେ ବାଜି ମାରିବା ପରେ ମହତାବଙ୍କୁ ଦଳରେ କିନ୍ତୁ କୋଣଠୋସା କରିଦିଆଗଲା। ସେପଟେ ବିଜେପି ସହ ମହତାବଙ୍କର ସମ୍ପର୍କ ବଢ଼ିବାରେ ଲାଗିଥିଲା। ଫଳରେ 2024ରେ ତାଙ୍କୁ ଟିକେଟ୍ ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଥିଲା। ଟିକେଟ୍ ମିଳିବ ନାହିଁ ବୋଲି ଜାଣିସାରିବା ପରେ ମହତାବ ବିଜେଡିରୁ ଇସ୍ତଫା ଦେଇଥିଲେ। ଫଳରେ ସେ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ବୁଧବାର ସେ ଦିଲ୍ଲୀରେ ବିଜେପିରେ ମିଶିଥିବା ବେଳେ ଗୁରୁବାର ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କଟକର ବହୁ ବିଜେପି ନେତାମାନେ ମଧ୍ୟ ମହତାବଙ୍କୁ ପାଛୋଟି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ମହତାବଙ୍କୁ କଟକରୁ ଏମ୍ପି ଟିକେଟ୍ ମିଳିବାର ସମ୍ଭାବନା ରହିଛି। ତେବେ ବିଜେଡି ଛାଡ଼ିବା ପରେ ତାଙ୍କ ରାଜନୈତିକ ଡଙ୍ଗା ବୈଜୟନ୍ତଙ୍କ ଭଳି ଦୋହଲିଯିବ ନା ସେ ନିର୍ବାଚନୀ ବୈତରଣୀ ପାର ହେବେ, ତାହା ଦେଖିବାକୁ ବାକି ରହିଲା।